ଯେଉଁ ବିଦ୍ୟାର୍ଥୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ 1 ବା SEC 1ର ଭିଡ଼ିଓ ରେଗୁଲାର ଦେଖୁଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତଥା ଯେଉଁ ବିଦ୍ୟାର୍ଥୀ ତଥା ଭାଇ ଭଉଣୀମାନେ +3 ସେକେଣ୍ଡ ଇୟରରେ ପଢୁଛନ୍ତି, ତତ୍ସହିତ OSOU Odisha state open ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ +3 ସେକେଣ୍ଡ ଇୟରରେ ପଢୁଛନ୍ତି, ସେମାନଙ୍କ ପାଇଁ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ 1, ଯୋଉଟାକୁ SEC 1 କୁହାଯାଏ, ତ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ସେଇମାନଙ୍କ ପାଇଁ ଯେଉଁମାନେ ପୂର୍ବ ଭିଡ଼ିଓ ମୋର 6ଟି ଦେଖିଛନ୍ତି। ତ ପୂର୍ବ 6ଟି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ SEC 1 ଗୋଟେ ଅଣ୍ଡରଷ୍ଟାଣ୍ଡିଂ କମ୍ୟୁନିକେସନ ବ୍ଲକ୍ 1 ଯୋଉ ରହିଛି, ତିନିଟା ୟୁନିଟ୍ର ଭିଡ଼ିଓ ପ୍ରିପେୟାର କରିଥିଲି, ତିନିଟି ଭିଡ଼ିଓ। ଏବଂ ପର ଭିଡ଼ିଓରେ ବ୍ଲକ୍ 2ରୁ ଆପଣମାନଙ୍କ ପାଇଁ ମଧ୍ୟ ତିନୋଟି ୟୁନିଟ୍ରୁ ତିନିଟା ଭିଡ଼ିଓ ପ୍ରିପେୟାର କରିଥିଲି। ତ ଆଜିର ଭିଡ଼ିଓରେ ଆମେମାନେ କେବଳ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା ଏବଂ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ପ୍ରତ୍ୟେକ କୋଶ୍ଚିନ୍ର ଆପଣମାନେ ଆନ୍ସର ଦେବେ। ମୁଁ ଆପଣଙ୍କୁ କୌଣସି କୋଶ୍ଚିନ୍ ଆନ୍ସର କହିବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ବା ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ଅପଲୋଡ କରୁଛି, ତ ଆପଣମାନେ ଯଦି ନିଜେ ଚେଷ୍ଟା କରନ୍ତୁ, ଯେତିକି ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ କରିକି ଆପଣଙ୍କୁ ବୁଝେଇଛି ବା 6ଟି ଭିଡ଼ିଓ ପ୍ରିପେୟାର କରିଛି, ଯେଉଁ ବିଦ୍ୟାର୍ଥୀମାନେ ସେ 6ଟି ଭିଡ଼ିଓକୁ ଦେଖିଥିବେ, ତ ଏ କୋଶ୍ଚିନ୍ର ଆନ୍ସର ସେଇମାନେ ହିଁ କରିପାରିବେ। ତ ପ୍ରଥମ ବ୍ଲକରେ ମୁଁ ୟୁନିଟ୍ 1 ପ୍ରୋସେସିଂ ଅଫ୍ କମ୍ୟୁନିକେସନ, ୟୁନିଟ୍ 2ରେ ଗ୍ଲୋବାଲାଇଜେସନ କମ୍ୟୁନିକେସନ ବା ଏ ଗ୍ଲୋବାଲ ଭିଲେଜ, ୟୁନିଟ୍ 3ରେ verbal and non verbal communication ଏବଂ ବ୍ଲକ୍ 2ରେ ୟୁନିଟ୍ 1 ଅଛି stages of listening process, unit 2ରେ ଇଫେକ୍ଟିଭ ପବ୍ଲିକ ସ୍ପିକିଂ ଏବଂ ୟୁନିଟ୍ 3ରେ ସ୍କିମିଂ ଆଣ୍ଡ ସ୍କାନିଂ। ଏତିକି ଉପରେ 6ଟି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରିପେୟାର କରିଥିଲି। ତ ଆଜି କେବଳ ଆମେମାନେ କମ୍ୟୁନିକେସନ ଆଣ୍ଡ it's types ଯୋଉ ବ୍ଲକ୍ 1ର ରହିଛି, ତାରି ଉପରେ ସମସ୍ତ ପ୍ରକାର କୋଶ୍ଚିନ୍ ଡିସ୍କସନ କରିବା। ତାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେଇକି ଆପଣମାନେ ମତେ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ଚେଷ୍ଟା କରନ୍ତୁ, ଯଦି ଆପଣମାନେ କୌଣସି କୋଶ୍ଚିନ୍ ଆନ୍ସର ଜାଣିପାରୁନାହାନ୍ତି, ମୁଁ ସେଟାକୁ କମେଣ୍ଟ ବକ୍ସ ମାଧ୍ୟମରେ ସମସ୍ତ କୋଶ୍ଚିନ୍ ଆନ୍ସର ଅପଲୋଡ କରିବି। କିନ୍ତୁ ପ୍ରଥମେ ଆପଣ ଯେତିକି କୋଶ୍ଚିନ୍ ଅଛି, 25ଟି କୋଶ୍ଚିନ୍, ତାର ଆନ୍ସର ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତେବେ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, at least how many peoples can involve in the process of communication? ସେ କହିଲା ଆଟଲିଷ୍ଟ କେତେ ଜଣ ଲୋକ କମ୍ୟୁନିକେସନ ପ୍ରୋସେସରେ କଣ ନିଯୁକ୍ତି ହୋଇଥାନ୍ତି? 1, 2, 3, 4। ଆପଣମାନେ ଏହାର ସଠିକ ଆନ୍ସରଟି କମେଣ୍ଟ ବକ୍ସରେ ଲେଖିକି ଦେବେ। 2 number question, message sent by a person called dash: decoder, receiver, sender, vendor. ତ ଆର ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯିଏ ମେସେଜ ସେଣ୍ଡ କରୁଛି ଯୋଉ ପର୍ସନ, ତାକୁ କଣ କୁହାଯାଏ? 3 number question, message receive by a person called dash: sender, encoder, decoder, receiver. Sorry, received, receiver ସେ ଦେଇନି, ରିସିଭ୍ଡ ଦେଇଛି। ତ ୟାର ସଠିକ ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। 4 number question, which one is element of communication? ଏକରେ A paper, topic, physical setting, internet. ତ ୟା ଭିତରୁ କୋଉଟା ହଉଛି ଏଲିମେଣ୍ଟ ଅଫ କମ୍ୟୁନିକେସନ? 5 ନମ୍ବର କହିଲା, oral communication is also known as dash: non verbal, verbal, contact, calling. Non verbal, verbal, contact, calling. 6 number question ଦେଖିବା, internet is the dash of communication: types, verbal, media, report. ତ ୟାର ସଠିକ ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ କମେଣ୍ଟ ଡେସ୍କ୍ରିପସନ ବକ୍ସରେ ଆନ୍ସର ଦେଇଦେବି। କିନ୍ତୁ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ, ଯଦି 6ଟି ଭିଡ଼ିଓ ମୋର ପୂର୍ବରୁ ଦେଖିଥିବେ, ତାହେଲେ ସମସ୍ତ କୋଶ୍ଚିନ୍ ଆନ୍ସର ଦେବା ପାଇଁ ଆପଣମାନଙ୍କୁ ସହଜ ହେବ। 7 ନମ୍ବର କୋଶ୍ଚିନ୍ ଦେଖି ନିଅନ୍ତୁ, communication between officers working at same level of management is called dash: vertical communication, horizontal communication, signal communication, officers communication. ୟାର ସଠିକ ଆନ୍ସର ମଧ୍ୟ ଆପଣମାନେ ଜଣାଇବେ। 8 number question, which communication does not flow through official channel? Which communication does not flow through official channel? Verbal, non-verbal, formal, informal. 9 number question, which is not an example of written communication? Letter, application, DTP, symbol. ଏ ସମସ୍ତ କୋଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। 10 number question, the word global means? Option କହିଲା round, about round, about earth, about Mars.
ସେ କହୁଛି ଗ୍ଲୋବାଲର ଅର୍ଥ କ'ଣ? ଦେନ୍ 11 number, who coined the term the global village? Marshall McLuhan, Marshall John, Marshall Hazard, Marshall William. ତ କିଏ ଗ୍ଲୋବାଲ ଭିଲେଜ ଟର୍ମଟାକୁ ଉଦ୍ଭାବନ କରିଥିଲେ ବା ଯିଏ ପ୍ରଥମେ କିଏ ଆରମ୍ଭ କରିଥିଲେ? 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Choose any one which is not related to barrier to communication. ତ ଗୋଟେ ବାଛ ଯୋଉଟା କି ବ୍ୟାରିୟର ଟୁ କମ୍ୟୁନିକେସନ ସହିତ ରିଲେଟେଡ ନଥିବ। କୋଡ, ଭୋକାବୁଲାରୀ, କନସେପ୍ଟ, ମ୍ୟାପ୍। ତ କୋଉଟା ଏଥିରୁ ବ୍ୟାରିୟର ଟୁ କମ୍ୟୁନିକେସନ ନୁହେଁ? 13 number, which communication is very strong? Answer ହେବ, ସରି, ଆନ୍ସର କହୁଛି, options non verbal, verbal, symbol, sign. Then ଦେଖିବା 14 number, McLuhan was a dash: farmer, engineer, professor, scientist. McLuhan was a dash: farmer, engineer, professor or scientist. 15 number ଦେଖନ୍ତୁ, literacy of verbal communication is 30%, 35%, 40% or 45%. Literacy of verbal communication is dash: 30, 35, 40, 45%. 16 number question, literacy of non-verbal communication is dash: 60, 65, 70, 75%. Literacy of non-verbal communication. 17 number, communication through word is called dash communication. Communication through word is called dash communication. Verbal, non-verbal, symbol, sign. Verbal, non-verbal, symbol, sign. Then 18 number question, body posture is an example of which communication? ଏହାର ଆନ୍ସର ଆପଣମାନେ ଲେଖିବେ। Body posture is an example of which communication? 19 number, gesture is known as dash communication. Gesture is known as dash communication. 20 number, stress and intonation are dash to communication. Stress and intonation are dash to communication. 21 number, communication occurs more than 10 people involved in a group. Yes or no? Communication occurs more than 10 people involved in a group. Yes or no? ଅର୍ଥାତ୍ ସେ କହିଲା କମ୍ୟୁନିକେସନ 10 ଜଣଙ୍କଠୁ ଅଧିକା ପିପୁଲ ଯେତେବେଳେ ଗ୍ରୁପରେ ହେବେ ସେତେବେଳେ କମ୍ୟୁନିକେସନ ହବ କି ନାହିଁ? Yes or no? 22 number, communication makes life easier. Yes or no? 23 number, symbol communication is one type of verbal communication. Yes or no? Symbol communication is one type of verbal communication. Yes or no? 24 number, medium of communication is only one in whole world. Yes or no? 25 number, verbal communication more effective than non verbal communication. Yes or no? ତ ଆପଣମାନଙ୍କ ଏଇ 25ଟି କ୍ୱେଶ୍ଚିନ୍ ଆପଣଙ୍କ ଅପଲୋଡ କରିଛି, ଯାହାଦ୍ୱାରା କି ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କ ପାଇଁ ଯେଉଁ 6ଟି ଭିଡ଼ିଓ ଅପଲୋଡ କରିଥିଲି ବା ଆପଣଙ୍କୁ ଡେସ୍କ୍ରିପସନ କରିକି ଯାହା ବି ଅଳ୍ପ ଅଳ୍ପ ବୁଝେଇକି ଆପଣମାନଙ୍କୁ କିଛି କମ୍ୟୁନିକେଟିଭ ଇଂଲିଶ ବିଷୟରେ ଜଣେଇଥିଲି, ସେ ବିଷୟରେ ଆପଣମାନେ କେତେ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ସେଥିରେ ଥିବା କେତେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ ନୋଟ୍ କରିକି ପଢିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣମାନଙ୍କ ପାଇଁ ଛୋଟିଆ ଟେଷ୍ଟ ଏଇଟା। 25ଟି କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଆର ଆନ୍ସର ଜଣାଇବେ। ଯଦି ଯେଉଁ ଭାଇ ଭଉଣୀମାନେ 25ଟି କ୍ୱେଶ୍ଚିନ୍ ଆନ୍ସର ସଠିକ ଜଣାଇବେ, ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି ଏବଂ ସମସ୍ତ ପ୍ରଶ୍ନର ମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆଟେଣ୍ଡ ଠିକ ଭାବରେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ବହୁତ ଦେବି। ତେଣୁକରି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଏଇ 25ଟି କ୍ୱେଶ୍ଚିନ୍ ଆନ୍ସର ବିନା ଟେକ୍ସଟ ବୁକ୍, ବିନା ଗାଇଡ ବ୍ୟବହାର କରିକି, ବିନା ଇଣ୍ଟରନେଟ ବ୍ୟବହାର କରିକି ଆପଣମାନେ ଆନ୍ସରଟାକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି କୋଉ ଭାଇ ଭଉଣୀମାନଙ୍କର କିଛି ଅସୁବିଧା ରହୁଛି ତ ମୋତେ କମେଣ୍ଟ କଲେ ମୁଁ ଏହାର ସମସ୍ତ କ୍ୱେଶ୍ଚିନ୍, ସମସ୍ତ ଆନ୍ସର, 25ଟି ଯାକର ଆନ୍ସର ମୁଁ ଆପଣମାନଙ୍କ ପାଇଁ କାଲି ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆପଣମାନେ ସେଠୁ ତାର ଆନ୍ସର ଦେଖିକି ଆପଣଙ୍କର ଡାଉଟ୍ କ୍ଲିୟର କରିଦେବେ। ନିଶ୍ଚିନ୍ତ ଭାବରେ ମୁଁ କାଲି ଆପଣମାନେ ଏ ଆନ୍ସର ଦେବି, ଆପଣମାନେ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଖୁସି ଲାଗିବ। ଆପଣମାନେ ସମସ୍ତେ ମନକୁ ମନ ଆର ଆନ୍ସରଟା କରିକି ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ କହୁଛି, ଏହାର ଆନ୍ସର ମୁଁ କାଲି ଡେସ୍କ୍ରିପସନ ବକ୍ସରେ ଦେବି, କିନ୍ତୁ ଆଜି ଦେବି ନାହିଁ। ତ ଯେଉଁ ଭାଇ ଭଉଣୀମାନେ ଆଜି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଏହାର ଆନ୍ସର ମନକୁ ନିଜକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ +3 ସେକେଣ୍ଡ ଇୟରରେ ପଢୁଛନ୍ତି ତଥା ଓସୁରେ ମଧ୍ୟ ପଢୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି କମ୍ୟୁନିକେସନ ଆଣ୍ଡ it's ଟାଇପ୍ସର ଯୋଉ ଅଛି ତିନିଟି ୟୁନିଟ୍ର ଏ ଭିଡ଼ିଓ, ତିନୋଟି ୟୁନିଟ୍ ବିଷୟରେ ଯୋଉ ଭିଡ଼ିଓ ପ୍ରିପେୟାର କରିଥିଲି, ସେମାନେ ଯେତିକି ପଢିଛନ୍ତି ସେମାନେ ଏହାର ଆନ୍ସର କରିପାରିବେ କି ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବ୍ଲକ୍ 2 ର ଯୋଉ ରହିଛି ସେଥିରୁ ମଧ୍ୟ 25ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଦେବି। ତାର ଆନ୍ସର ମଧ୍ୟ ମୁଁ ସେମ୍ ପ୍ରୋସେସରେ କରିବି। ଆପଣମାନେ ତାର ଆନ୍ସର ଦେବେ, ମୁଁ ଦେବି ନାହିଁ। ମୁଁ ପରବର୍ତ୍ତୀ ଦିନରେ ତାର ଆନ୍ସରକୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ କରିବାର ଥିଲା। ତ ଆପଣମାନେ ନିହାତି ଭାବରେ ଆନ୍ସର ଦେବେ ଭିଡ଼ିଓ ଯେତିକି କୋଶ୍ଚିନ୍ ଡିସ୍କସନ କଲି। ରହୁଛି, ଧନ୍ୟବାଦ।